ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ପୌରପାଳିକା କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ଚଳିତ ମାସ 6 ତାରିଖରୁ 8 ତାରିଖ ଯାଏ ରାଜ୍ୟ ସରକାରଙ୍କ ସାଂସଦ ଖେଳ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଖେଳ କୋଅର୍ଡିନେଟର ସୁରେନ୍ଦ୍ର ଦେହୁରୀ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଭବ୍ୟ ସ୍ୱାଗତ ପୌରପାଳିକା ପକ୍ଷରୁ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ, ସ୍ଥାନୀୟ ଖେଳାଳି hockey, football, kabaddi, volleyball, badminton, boxing, handball, kho kho, ପୁଚି, ଦୌଡ଼, high jump, long jump, half marathon, shot put, javelin throw, cycling ଏବଂ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର ଦକ୍ଷତା ପ୍ରମାଣ କରିଥିଲେ। କାର୍ଯ୍ୟକ୍ରମରେ ସରକାରୀ ଡାକ୍ତରଖାନାର ମୁଖ୍ୟ ଜଗଦୀଶ ଟୋପୋ, ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦା, ବିଜେଡି ନେତା ସୋଏବ ଆଲମ, କାଉନସିଲର ସ୍ୱାତି ଅଗରୱାଲ, ସୁମନ ଶର୍ମା, ବୁଦ୍ଧନାରାୟଣ ସାହୁ, ଡକ୍ଟର ସରୋଜିନୀ ସାହୁ, କୁଲଦୀପ ସିଂ, ଦିଲୀପ ମିଶ୍ର, ଆରବ ଭଦ୍ର, ମୁନିଲାଲ ଗୁପ୍ତା, ଏମ୍ଡି ମୋବିନଙ୍କ ସହ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଖେଳାଳି ତଥା ସାଧାରଣ ନାଗରିକ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ। ଫୁଟବଲ ପଡ଼ିଆଠାରେ ସାଂସଦ ଖେଳ ପ୍ରତିଯୋଗିତାର ମହୋତ୍ସବ ଆଜି ଉଦ୍ଘାଟନ ହେଲା। ଆଉ ଏବେ ବ୍ରେକ୍ ଲାଗିଛି, ମାନେ ମଧ୍ୟାହ୍ନ ଭୋଜନ। ସେଥିରେ ସମସ୍ତ ଖେଳାଳି, ସମସ୍ତ ଅଧିକାରୀ ଯେଉଁମାନେ ଭାଗ ନେଇଛନ୍ତି ଏବଂ ଯେଉଁମାନେ ରାଜଗାଙ୍ଗପୁର ଅଞ୍ଚଳର ଜନସାଧାରଣ, ତାଙ୍କୁ ଖାଇବା ପାଇଁ ପୌରପାଳିକା, ରାଜ୍ୟ ସରକାର ପକ୍ଷରୁ ଅତି ସୁନ୍ଦର ଧନ୍ୟବାଦ। ବହୁତ ସୁସ୍ୱାଦୁ ଖାଦ୍ୟ ଅଛି, ଭାତ, ଡାଲମା, ଖଟା।
କାଲା।